ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ସାରା ପୃଥିବୀକୁ ସୃଷ୍ଟି କରୁଥିବା ମାଲିକ ଆଉ ଏପରି ଶିକ୍ଷା ଦିଅନ୍ତି, ବାଇବଲରେ ଲେଖାଯାଇଅଛି। ଆଉ ସେ ଏମିତି ଶିକ୍ଷା ଦିଅନ୍ତି ଯେ ନିଜ ଶତ୍ରୁକୁ ସୁଦ୍ଧା ପ୍ରେମ କର ଆଉ ନିଜ ବିରୋଧୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର, ଏପରି ଶିକ୍ଷା ଦିଅନ୍ତି। ଆଉ ସେହି ଶିକ୍ଷାକୁ ସମସ୍ତ ଲୋକ ଜାଣିବା ଦରକାର। ଆଉ ସେ ଶିକ୍ଷାକୁ ଯଦି ଆମେ ଜାଣୁନୁ, ତାହେଲେ କେବେ ମଧ୍ୟ ଆମେ ଏହି ପୃଥିବୀରେ ଭଲରେ ରହି ହେବ ନାହିଁ ଆଉ ଆମେ ପ୍ରେମ କରିପାରିବା ନାହିଁ, ଯଦି ସେହି କଥାକୁ, ସେହି ବିଷୟକୁ ନ ଜାଣିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମନ ଇଚ୍ଛା କାହିଁ ଗପୁଛ ଭାଇ, ଏମିତି ଆପଣମାନେ କହିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ବାଇବଲ ଅନୁସାରେ କହିବାକୁ ଚାହୁଁଛି, ଯାହାକି ଆମ ପ୍ରତ୍ୟେକ ବିଶ୍ୱାସୀମାନେ ଜାଣିଅଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଜାଣିବା ଦରକାର। ଆସନ୍ତୁ ମୋ ସଙ୍ଗରେ ପାଠ କରନ୍ତୁ, ଯାହାକି ମାଥିଉ ତାର 5ର ଆଉ 44ରେ ଦେଖିବା ଆମେ। ଆଉ ସେଇ ଜାଗାରେ ଲେଖାଯାଇଅଛି, 44 ପଦ ପଢ଼ନ୍ତୁ, ମାଥିଉ 5 ଅଧ୍ୟାୟ 44 ପଦ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇଠି ଦେଖନ୍ତୁ, ସର୍ବପ୍ରଥମେ କ'ଣ କୁହାଯାଇଛି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯୀଶୁ କହୁଅଛନ୍ତି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ନମ୍ବର 1। ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଶତ୍ରୁମାନଙ୍କୁ ପ୍ରେମ କର ଆଉ ଯୀଶୁଖ୍ରୀଷ୍ଟ ଶିଖାଉଅଛନ୍ତି, ଆଉ ତାଡ଼ନାକାରୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର, ଏଇଟା ମଧ୍ୟ ଯୀଶୁ କହୁଅଛନ୍ତି। ଆମ୍ଭେମାନେ ଏହି ବାକ୍ୟ ମାନିବା ଲୋକମାନେ ହିଁ ଆଉ ପୃଥିବୀରେ ପ୍ରେମ କ'ଣ ଜାଣୁଅଛନ୍ତି। ଆଉ ପ୍ରେମ ଏଥିରୁ ଆମେ ଜାଣିପାରୁଛୁ, ପ୍ରେମ ଏମିତି ଶତ୍ରୁମାନଙ୍କୁ ଆମେ ଯଦି କରୁଅଛୁ ତାହେଲେ ହିଁ ପ୍ରେମ। ଯଦି ଆମେ ନିଜ ନିଜ ସାହି ପଡ଼ିଶା ଲୋକମାନଙ୍କୁ ହିଁ ଆଉ ଅନ୍ୟମାନଙ୍କୁ ନାହିଁ, ଯଦି ଆମେ ସେମିତି ପ୍ରକାର ପ୍ରେମ କରୁଛୁ, ସେଇଟା ତାହେଲେ ଶୈତାନିକ ପ୍ରେମ, ଯାହାକି ସାଂସାରିକ ପ୍ରେମ ଅଟେ, ଆମେ ଜାଣିପାରୁଛୁ। ଆମେ ଶତ୍ରୁମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ଆଉ ସେମାନଙ୍କୁ ପ୍ରେମ କରିବା। ଏଇଠି ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ସ୍ୱୟଂ କହୁଅଛନ୍ତି ବାକ୍ୟ ଶାସ୍ତ୍ରରେ। ଏଇଟା ଆମ୍ଭେମାନେ ଜାଣିବା ଦରକାର। ଆଉ ଯେଉଁ ଲୋକମାନେ ବି ଜାଣିନାହାନ୍ତି, ସେମାନେ ତ ନିହାତି ଜାଣିକି ଆଉ ସେହି ପୁରାତନ ବିଷୟକୁ ସେମାନେ ପରିତ୍ୟାଗ କରିକି ନୂତନ ବିଷୟରେ ଆସକ୍ତ ହୋଇକି ସେହି ସ୍ୱର୍ଗରାଜ୍ୟ ଯାହାକି ସେ ଯାଇଅଛନ୍ତି, ସେହି ସ୍ୱର୍ଗରାଜ୍ୟରେ ଆମମାନଙ୍କ ପାଇଁ ବୋଲି ସେ ଘର ପ୍ରସ୍ତୁତ କରିଅଛନ୍ତି, ସେହି ଜାଗାକୁ ଯିବା ଉଚିତ। ଯୀଶୁଖ୍ରୀଷ୍ଟଙ୍କୁ ମାନିବା ନିହାତି ଦରକାର, କାହିଁକିନା ଯୀଶୁଖ୍ରୀଷ୍ଟଙ୍କ ବିନା ଆଉ କୌଣସି ରାସ୍ତା ନାହିଁ ସେହି ରାଜ୍ୟକୁ ଯିବା ପାଇଁ। ସେ ଯାଇକି ଅଛନ୍ତି, ଯୀଶୁଖ୍ରୀଷ୍ଟ ଯାଇକି ଅଛନ୍ତି ଆଉ ସେହି ସିଂହାସନରେ ଆଉ ସେହି ସ୍ୱର୍ଗରାଜ୍ୟରେ ଆମମାନଙ୍କୁ ମଧ୍ୟ ସେଇଠି ନେବେ। ଆଉ ସେ ଆମମାନଙ୍କୁ କଥା ଦେଇକି ଯାଇଅଛନ୍ତି, ମୁଁ ପୁନର୍ବାର ଆସିବି, ଏପରି କହିକି ଯାଇଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।